सभी को राम राम। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଦେଖନ୍ତୁ ପିଲାମାନେ, ତୁମର ଯେଉଁ ପ୍ୟାରିସ୍ ଅଲମ୍ପିକ୍ ରିସେଣ୍ଟ ଗଲା, ତାହାର ଯେତେ ସାରା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ହେଇପାରିବ, ତାକୁ ଆଜି ଆମେ ଫୁଲି ଡିସ୍କସନ୍ କରିବା। ତୁମର ଅପକମିଂ ଏକ୍ଜାମ୍ ଯାହା ବି ଅଛି, ଓଡ଼ିଶା ଏକ୍ଜାମ୍ ହେଉ, ସେଣ୍ଟ୍ରାଲ୍ ଏକ୍ଜାମ୍ ହେଉ, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ପୁରା ବର୍ଷେ ପର୍ଯ୍ୟନ୍ତ। ତୁମର ଯେହେତୁ ଯେ ପର୍ଯ୍ୟନ୍ତ 2000 ଯେଉଁ ନେକ୍ସଟ ଅଲମ୍ପିକ୍ ନ ଆସିଛି, ସେ ପର୍ଯ୍ୟନ୍ତ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରିବ, ବୁଝିହେଲା? ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ତୁମ ଏକ୍ଜାମ୍ ପାଇଁ। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ଦେଖ, How many sports are there at the Paris Olympic 2024? 24ରେ କେତେଟା ଯେଉଁ ସ୍ପୋର୍ଟସ୍ ଇଭେଣ୍ଟ ହେଇଥିଲା? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଦେଖ, ଅପସନ୍ ଦେଇଛି 42, 50, 22, 32। ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା 32 ହେଇଯିବ ୟାର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଡି ହେଇଗଲା କରେକ୍ଟ ଆନ୍ସର୍। ଏଇଟା କେତେ ନମ୍ବର ଥିଲା? 33 ନମ୍ବର ଥିଲା, ବୁଝିହେଲା? ଯେଉଁ ପ୍ୟାରିସ୍ ଅଲମ୍ପିକ୍ ଥିଲା, କେତେ ନମ୍ବର ଥିଲା? ଏଇଟା ତୁମର 33 ନମ୍ବର ଥିଲା, ମନେ ରଖିବ। ୟା ପୂର୍ବରୁ ଯେଉଁଟା ହେଇଥିଲା 32, ଏଇଟା ହେଲା 2024 ଯେଉଁଟା ହେଇଥିଲା, ସେଟା ହେଉଛି ତୁମର 32 ନମ୍ବର ଥିଲା ପ୍ୟାରିସ୍ ଅଲମ୍ପିକ୍, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତୁମର ନେକ୍ସଟ କ୍ୱେଶ୍ଚନ୍ କହୁଛି, What does the five rings on the Olympic flag represent? ଯେଉଁ ପାଞ୍ଚଟା ଅଲମ୍ପିକ୍ ଯେଉଁ ରିଙ୍ଗ ରହିଥାଏ, ପାଞ୍ଚଟା ଅଲମ୍ପିକ୍ ରିଙ୍ଗ ରହିଛି, ସେଇ ଅଲମ୍ପିକ୍ ରିଙ୍ଗଟା କ'ଣ ଇଣ୍ଡିକେଟ୍ କରୁଛି ପିଲାମାନେ? ଏଇଟା ମନେ ରଖିବ, ତୁମର ପାଞ୍ଚଟା କଣ୍ଟିନେଣ୍ଟ, ବୁଝିହେଲା? ଫାଇଭ୍ କଣ୍ଟିନେଣ୍ଟକୁ ଇଣ୍ଡିକେଟ୍ କରେ, ବୁଝିହେଲା? ପାଞ୍ଚଟା କଣ୍ଟିନେଣ୍ଟକୁ ଇଣ୍ଡିକେଟ୍ କରେ ତୁମର ପାଞ୍ଚଟା ରିଙ୍ଗ, ଯେଉଁଟା ବ୍ଲୁ, ରେଡ଼୍, ୟେଲୋ ଏଇଗୁଡ଼ା ଅଛି। ପାଞ୍ଚଟା ରିଙ୍ଗ ତୁମର ଫାଇଭ୍ କଣ୍ଟିନେଣ୍ଟକୁ ଇଣ୍ଡିକେଟ୍ କରେ, ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ଦେଖ, Who became the first Indian woman to win a shooting medal at Olympic? ଅଲମ୍ପିକ୍ର first ଯେଉଁ ସୁଟିଂରେ ଫାଷ୍ଟ ମେଡ଼ାଲ କିଏ ପାଇଲେ? ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ମାନୁ ଭାକର, ବୁଝିଲା? 10 ମିଟର ଏୟାର ପିସ୍ତଲରେ, ମନେ ରଖିବ, 10 ମିଟର ଏୟାର ପିସ୍ତଲରେ ଯିଏକି ଆମର ମାନୁ ଭାକର କିଏ କ'ଣ ୱିନ୍ କଲେ? ବ୍ରୋଞ୍ଜ ମେଡ଼ାଲ ୱିନ୍ କଲେ। ମନେ ରଖିବ, କ'ଣ ମନେ ୱିନ୍ କଲେ? ବ୍ରୋଞ୍ଜ ମେଡ଼ାଲ, ବୁଝିଗଲା? ପ୍ରଥମ ମେଡ଼ାଲିଷ୍ଟ ଥିଲେ କିଏ? ମାନୁ ଭାକର, ଯିଏକି ଏୟାର ପିସ୍ତଲ 10 ମିଟରରେ ୱିନ୍ କରିଥିଲେ, ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି କି how many Indian athletes qualified for the Olympic 2024? କେତେ ଜଣ ଅଲମ୍ପିକ୍ ପାଇଁ କ୍ୱାଲିଫାଇ କରିଥିଲେ ଇଣ୍ଡିଆରୁ? ମନେ ରଖିବ, ଏଇଟା ତୁମର କରେକ୍ଟ ଆନ୍ସର୍ ହେଇଯିବ 117, ୟାନି କି 117 ଆଥଲେଟ୍ ବା ଅଲମ୍ପିକ୍ ଯେଉଁ ଖେଳାଳି ଥିଲେ, ସେମାନେ କ୍ୱାଲିଫାଇ କରିଥିଲେ ଇଣ୍ଡିଆରୁ 117 ଜଣ। ମନେ ରଖିବ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତ ନେକ୍ସଟ କ୍ୱେଶ୍ଚନ୍ କହୁଛି କି ନୀରଜ ଚୋପ୍ରା, ବୁଝିହେଲା? Neeraj Chopra won which medal in the men's javelin throw in Paris Olympic? Neeraj Chopra ଯେଉଁ ଜାଭଲିନ୍ ଥ୍ରୋରେ କେଉଁ ମେଡ଼ାଲ ହାସିଲ କଲେ? ୟାର କରେକ୍ଟ ଆନ୍ସର୍ ହେଇଯିବ ସିଲଭର ମେଡ଼ାଲ। ଏଥର ଗୋଲ୍ଡ ପାଇପାରିଲେ ନାହିଁ। ପାକିସ୍ତାନର ଯିଏ ଥିଲେ ଯେଉଁ ଅଲମ୍ପିକ୍ ଖେଳାଳି, ସିଏ ୱିନ୍ କଲେ ତୁମର ଗୋଲ୍ଡ, ଆଉ ଇଣ୍ଡିଆର ଯିଏ ନୀରଜ ଚୋପ୍ରା ରହିଲେ, ସିଲଭର ମେଡ଼ାଲ ୱିନ୍ କଲେ, ମନେ ରଖିବ, ବୁଝିଲା? 89.45 meter ଫିଙ୍ଗିଥିଲେ ସିଏ, ବୁଝିଲା? 89। ଆଉ ଯିଏ ପାକିସ୍ତାନର ଥିଲେ, ସିଏ ଫିଙ୍ଗିଥିଲେ 92 ପଏଣ୍ଟ ସମଥିଙ୍ଗ ସିଏ ଫିଙ୍ଗିଥିଲେ। କିଏ? ପାକିସ୍ତାନ ଯିଏ ଗୋଲ୍ଡ ମେଡ଼ାଲିଷ୍ଟ ଥିଲେ। କିନ୍ତୁ ନୀରଜ ଚୋପ୍ରା 89.45, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ, Vinesh Phogat is associated with which sports? Vinesh Phogat କେଉଁ ଖେଳ ସହିତ ରିଲେଟେଡ୍ ଅଛନ୍ତି? ଭିନେଶ ଫୋଗାଟ, ମନେ ରଖିବ, ସିଏ ହେଉଛନ୍ତି ରେସଲିଂ, ବୁଝିହେଲା? ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। କ'ଣ ହେଇଗଲା ନା ରେସଲିଂ, ବୁଝିହେଲା? ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍, ରେସଲିଂ। ସିଏ ଯେଉଁ ଯାଇଥିଲେ ଫାଇନାଲରେ, ସିଏ 50 କିଲୋଗ୍ରାମ କ୍ୟାଟାଗୋରୀରେ ସିଏ ଯାଇଥିଲେ ଫାଇନାଲକୁ, କିନ୍ତୁ ଯେହେତୁ ତାଙ୍କର 100 ଗ୍ରାମ ଅଧିକ ୱେଟ୍ ହେଇଯାଇଥିଲା, ତ ସେଥିପାଇଁ ତାଙ୍କୁ ଡିସ୍କ୍ୱାଲିଫାଏ କରିବା ପାଇଁ ପଡ଼ିଲା, ବୁଝିହେଲା? ତ ୟାର ଡିସ୍କ୍ୱାଲିଫାଏ କରିବା ପାଇଁ ପଡ଼ିଲା କାହାକୁ ନା ଭିନେଶ ଫୋଗାଟ, ବୁଝିହେଲା କି ନାହିଁ? 50 କିଲୋଗ୍ରାମ କ୍ୟାଟାଗୋରୀରେ ସେ ହାରିଯାଇଥିଲେ। ତ ରେସଲିଂ ହେଇଯିବ ୟାର କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ପିଲାମାନେ ଦେଖ। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି କି which country won the bronze medal in hockey event at the 2024 Olympic? 2024 ଅଲମ୍ପିକ୍ରେ ହକିରେ କିଏ ବ୍ରୋଞ୍ଜ ମେଡ଼ାଲ ହାସିଲ କଲେ? ବ୍ରୋଞ୍ଜ ମେଡ଼ାଲ ପାଇଥିଲେ କିଏ, କେଉଁ ଟିମ୍? ସିଏ ହେଉଛି ଇଣ୍ଡିଆ, ବୁଝିହେଲା? ଇଣ୍ଡିଆ ଏଥର ବ୍ରୋଞ୍ଜ ମେଡ଼ାଲ ହାସିଲ କଲା ତୁମର କାହାକୁ ହରେଇକି ନା ସ୍ପେନ୍କୁ ହରେଇକି ବ୍ରୋଞ୍ଜ ମେଡ଼ାଲ ହାସିଲ କଲା, ବୁଝିହେଲା? ବ୍ରୋଞ୍ଜ ମେଡ଼ାଲ ହାସିଲ କଲା କିଏ? ଇଣ୍ଡିଆ ହକିରେ।
ପ୍ୟାରିସ୍ ଅଲିମ୍ପିକ୍, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତ ନେକ୍ସଟ କ୍ୱେଶ୍ଚନ୍ କହୁଛି କି how many countries participated in the 2024 Summer Olympics? Summer ଅଲିମ୍ପିକ୍ସରେ କେତେ ଜଣ, ମାନେ କେତେଟା କଣ୍ଟ୍ରି ଭାଗ ନେଇଥିଲେ? ବୁଝିହେଲା? ତ ୟାର କରେକ୍ଟ ଆନ୍ସର୍ ହେଇଯିବ 206, ୟାନି କି 206 କଣ୍ଟ୍ରି ଭାଗ ନେଇଥିଲେ ତାର ପ୍ୟାରିସ୍ ଅଲିମ୍ପିକ୍ରେ। ବୁଝିହେଲା କି ନାହିଁ? ପାଖାପାଖି 206 କଣ୍ଟ୍ରିଜ୍ ମାନେ ଭାଗ ନେଇଥିଲେ ଖେଳିବା ପାଇଁ। ଯେଉଁ ପ୍ୟାରିସ୍ ଅଲିମ୍ପିକ୍ରେ 33 ନମ୍ବର ହେଇଥିଲା, ସେଟାକୁ ଖେଳିବା ପାଇଁ ଏତିକି ଜଣ ଭାଗ ନେଇଥିଲେ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତା ନେକ୍ସଟ କ୍ୱେଶ୍ଚନ୍ ଅଛି କି what is the motto of 2024 Summer Olympics? ସମର ଅଲିମ୍ପିକ୍ର ମୋଟୋ କ'ଣ ଥିଲା 2024ର? ଏଟାକୁ ପିଲାମାନେ ମନେ ରଖିବ। ୟାର କରେକ୍ଟ ଆନ୍ସର୍ ହେଇଯିବ ନା ଗେମ୍ସ ୱାଇଡ୍ ଓପନ୍। ଗେମ୍କୁ ବିସ୍ତାର ଭାବେ ବିସ୍ତୃତ କରିବା, ଏଟା ଥିଲା ତୁମର ଗେମ୍ସ ୱାଇଡ୍ ଓପନ୍ ହେଇଯିବ ୟାର correct answer, option number C ହେଇଗଲା। ଦ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦ ନେକ୍ସଟ କ୍ୱେଶ୍ଚନ୍ କହୁଛି କି how many total athletes are competing in 2024 Olympics? ପାଖାପାଖି କେତେ ଜଣ ମାନେ ଖେଳାଳି ଆସିଥିଲେ ଯେଉଁ ଖେଳିବା ପାଇଁ, କମ୍ପିଟିସନ୍ କରିବା ପାଇଁ କେତେ ଜଣ ଥିଲେ? ତ ୟାର ହେଇଯିବ correct answer option number C B ହେଇଯିବ, 10,714 ହେଇଯିବ ୟାର କରେକ୍ଟ ଆନ୍ସର୍। ବୁଝିଲା କି ନାହିଁ? ଦ ନେକ୍ସଟ କ୍ୱେଶ୍ଚନ୍ ଯିବା। The next question କହୁଛି ପିଲାମାନେ, 11 ନମ୍ବର ଦେଲା। 11 ନମ୍ବର କହୁଛି କି which new sports introduce at the Paris Olympic? ଯେଉଁ ପ୍ୟାରିସ୍ ଅଲିମ୍ପିକ୍ର ନ୍ୟୁ ସ୍ପୋର୍ଟସ୍ ଭାବେ କାହାକୁ ମାନେ କେତେଟା ଇଏକୁ ଆଡ଼୍ କରାଗଲା? ତ ୟାର କରେକ୍ଟ ଆନ୍ସର୍ ହେଇଯିବ break dance, skate boarding, surfing and sport climbing. ଇଏ ଚାରିଟା ଯାକ ଅଲ୍ the above ଚାରିଟା ଯାକ ହେଇଯିବ। ବୁଝିହେଲା? ଇଏ ଅଲ୍ ଅଫ୍ the above ନାହିଁ ଯେହେତୁ, ଏଇଟା ଅପସନ୍ ହେଇଯିବ କ'ଣ ତୁମର ଇ ହେଇଯିବ, ଅର୍ଥାତ ଅଲ୍ ଅଫ୍ the above ସବୁ ଗୁଡ଼ାକ ଏଥର ଆଡ଼୍ କରାଯାଇଥିଲା। କେତେଟା ନା ଚାରିଟି ନ୍ୟୁ ସ୍ପୋର୍ଟସ୍ ଆଡ଼୍ କରାଯାଇଥିଲା, ମନେ ରଖିବ। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି କି how many events are there at the Paris Olympic? କେତେଟା ଇଭେଣ୍ଟ କରାଯାଇଥିଲା ପ୍ୟାରିସ୍ ଅଲିମ୍ପିକ୍ରେ? ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 329, ୟାନି କି 329ଟା ଇଭେଣ୍ଟ ଇଏ ପ୍ୟାରିସ୍ ଅଲିମ୍ପିକ୍ରେ ଆଡ଼୍ କରାଯାଇଥିଲା। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। 13 ନମ୍ବର କ୍ୱେଶ୍ଚନ୍ କହୁଛି କି who is the official mascot for the Paris Olympic? Paris ଅଲିମ୍ପିକ୍ର ଯେଉଁ ମେସ୍କଟ୍ କ'ଣ ଥିଲା? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। କ'ଣ ହେଇଯିବ ନା option number C, the Phryges. ବୁଝିହେଲା? ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଦ ଫ୍ରିଗେସ୍ ହେଇଯିବ correct answer, option number C. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, Swapnil Kusale recently won a bronze medal in which sports event? ଯେଉଁ କୁସାଲେ ୱିନ୍ କଲେ ଯେଉଁ ପ୍ୟାରିସ୍ ଅଲିମ୍ପିକ୍ରେ, କେଉଁ ଖେଳ ସହିତ ରିଲେଟେଡ୍ ଥିଲେ? ଇଏ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ସୁଟିଂରେ ଥିଲେ। ବୁଝିହେଲା କି ନାହିଁ? ଇଏ ସୁଟିଂରେ ୱିନ୍ କଲେ କ'ଣ କେଉଁ ମେଡ଼ାଲ ନା ବ୍ରୋଞ୍ଜ ମେଡ଼ାଲ। ବୁଝିହେଲା? ମାନୁ ଭାକରଙ୍କ ସହିତ ଇଏ ମିକ୍ସ ଇଏରେ ୱିନ୍ କରିଥିଲେ, ବ୍ରୋଞ୍ଜ ମେଡ଼ାଲ ହେଇଯିବ କରେକ୍ଟ ଆନ୍ସର୍ ସୁଟିଂରେ, ମନେ ରଖିବା, very important. The next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତ ନେକ୍ସଟ କ୍ୱେଶ୍ଚନ୍ କହୁଛି କି what is the expected budget for the Paris Olympic 2024? 24 ଯେଉଁ ପ୍ୟାରିସ୍ ଅଲିମ୍ପିକ୍ରେ କେତେ ମାନେ ଆମାଉଣ୍ଟର ବଜେଟ୍ ଏକ୍ସପେକ୍ଟ କରାଯାଇଥିଲା? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ correct answer, 5 billion. Option number A ହେଇଯିବ correct answer, $5 billion. ବୁଝିହେଲା କି ନାହିଁ? ଦ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି କି which country has the most number of athlete participating in 2000 Olympics? ଯେଉଁ 2024 ଅଲିମ୍ପିକ୍ସରେ କେଉଁ ଦେଶର ଆଥଲେଟ୍ ଅଧିକ ଭାବେ ଇଏ ମାନେ ୱିନ୍ କରିଥିଲେ, ଆଥଲେଟ୍ ପାର୍ଟିସିପେଟ୍ କରିଥିଲେ ବା ୱିନ୍ କରିଥିଲେ, ୱିନ୍ ବି କରିଥିଲେ, ପାର୍ଟିସିପେଟ୍ କରିଥିଲେ? ତ ୟାର କରେକ୍ଟ ଆନ୍ସର୍ ହେଇଯିବ USA। ବୁଝିହେଲା? USA win କଥା ଯଦି କହିବା ତାହେଲେ USA, ଆଉ ହେଲା ସେକେଣ୍ଡରେ ରହିଲା ଚାଇନା, ଥାର୍ଡ଼ରେ ରହିଥିଲା ଜାପାନ। ବୁଝିହେଲା? ଥାର୍ଡ଼ରେ ରହିଥିଲା ଜାପାନ, ସେକେଣ୍ଡରେ ଚାଇନା, ଫାର୍ଷ୍ଟରେ USA। ମନେ ରଖିବ, ପାର୍ଟିସିପେଟ୍ ଆଉ ୱିନ୍ କ୍ଷେତ୍ରରେ USA। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, which city hosted for the first ever Olympics? First ମାନେ ଅଲିମ୍ପିକ୍ କେଉଁଠି ଷ୍ଟାର୍ଟ କରାଯାଇଥିଲା? ଏଇଟା ତୁମର କରେକ୍ଟ ଆନ୍ସର୍ ହେଇଯିବ ଡି, ଅପସନ୍ ନମ୍ବର ଡି ହେଇଯିବ, ଏଥେନ୍ସଟାରେ ପ୍ରଥମେ ଫାଷ୍ଟ ଅଲିମ୍ପିକ୍ ଷ୍ଟାର୍ଟ କରାଯାଇଥିଲା। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, who has been chosen as India's Chief de Mission for the Olympic 2024, 24ର ଯେଉଁ ଚିଫ୍ ଡି ମିଶନ ଯେଉଁ ହେଇଥିଲା, ତାର ହେଡ଼୍ ଭାବେ କାହାକୁ ଆପଏଣ୍ଟ କରାଯାଇଥିଲା? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଗଗନ ନାରଙ୍ଗ। ବୁଝିହେଲା? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଗଗନ ନାରଙ୍ଗକୁ ଆପଏଣ୍ଟ କରାଯାଇଛି ଚିଫ୍ ଡି ମିଶନର ଯେଉଁ ଅଲମ୍ପିକ୍ସ 2024 ପାଇଁ, ସେଇଟା କରେକ୍ଟ ଆନ୍ସର୍ ହେଇଯିବ ଗଗନ ନାରଙ୍ଗ। ବୁଝିହେଲା? ଦ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ ଦେଖ, କହୁଛି, what is the official slogan for Paris Olympic? Paris ଅଲମ୍ପିକ୍ର official slogan କ'ଣ ଥିଲା? ଜାଣିଥିବ, ଏଇଟା କରିକି ଆସିଲେ। ତ ଅଫିସିଆଲ ସ୍ଲୋଗାନ ହେଇଯିବ ଗେମ୍ସ ୱାଇଡ୍ ଓପନ୍, ଯେଉଁଟା ହେଇଯିବ ତୁମର ଅପସନ୍ ନମ୍ବର ଡି ହେଇଯିବ correct answer, games wide open ହେଇଯିବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଦ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲାଷ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଦେଇଛି, in which year Olympic Game started first time in the world? ୱାର୍ଲଡର first time କେବେ ଷ୍ଟାର୍ଟ କରାଯାଇଥିଲା? ୟାର କରେକ୍ଟ ଆନ୍ସର୍ ହେଇଯିବ 1896ରେ ଫାଷ୍ଟ ଷ୍ଟାର୍ଟ କରାଯାଇଥିଲା। ବୁଝିହେଲା? ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ବୁଝିହେଲା? ତ ଇଏ ଥିଲା most important related Paris Olympic related most important question. ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।